ଝାରସୁଗୁଡ଼ାରେ 2019 ଠାରୁ ବି ଅଧିକ ଭୋଟ ପାଇଲା ବିଜେଡି। ବାପା ନବ ଦାସଙ୍କ ଠାରୁ ବି ଅଧିକ ଭୋଟ ପାଇଲେ ଦୀପାଳି ଦାସ। ଉପନିର୍ବାଚନ ଫଳାଫଳକୁ ନେଇ ପୂର୍ବରୁ ଯାହା କହିଥିଲା ସେୟା କରିକି ଦେଖାଇଲା ବିଜେଡି। ଝାରସୁଗୁଡ଼ାରେ ଏକତରଫା ବିଜୟ ହାସଲ କଲା ବିଜୁ ଜନତା ଦଳ। ଏମିତିରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଶଙ୍ଖ ଭବନରେ ବିଜୟ ଉତ୍ସବ ପାଳନ କରିଛି ବିଜେଡି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଝାରସୁଗୁଡ଼ା ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହେଲା ବିଜେଡି। ଆଉ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ଶଙ୍ଖ ଭବନରେ ପାଳିତ ହୋଇଥିଲା ପାର୍ଟିର ବିଜୟ ଉତ୍ସବ। ଏହି ଅବସରରେ ଝାରସୁଗୁଡ଼ା ବିଜୟ ପାଇଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସେମାନଙ୍କର ଅକୁଣ୍ଠ ସମର୍ଥନ ପାଇଁ ମୁଁ ସେମାନଙ୍କ ପାଖରେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶର ଧାରାକୁ ଆହୁରି ଆଗକୁ ନେବେ ବୋଲି ଭରସା ଦେଇଛନ୍ତି।
ଏ ବିଜୟ ଝାରସୁଗୁଡ଼ାବାସୀଙ୍କର ବିଜୟ, ମହିଳା ଶକ୍ତିର ବିଜୟ। ଏଥିପାଇଁ ଝାରସୁଗୁଡ଼ାବାସୀଙ୍କୁ ନିକଟରେ ମୁଁ ଋଣୀ। ଆମର ଝିଅମାନେ ଆମର ଗର୍ବ। ବିଜୁ ଜନତା ଦଳ ସବୁବେଳେ ପବ୍ଲିକ ଲାଇଫରେ ମା ମାନଙ୍କୁ ଯୋଗଦାନକୁ ଏନକରେଜ କରି ଆସିଛି। ସେମାନଙ୍କୁ ଅଧିକାର ପାଇଁ ଦୃଢ଼ ଭାବରେ ସେମାନଙ୍କ କଥା କହିବା ପାଇଁ ପ୍ଲାଟଫର୍ମ ମିଶନ ଶକ୍ତି ଯୋଗାଇ ଦେଇଛନ୍ତି। Single engine or double engine is not important. From people's point of view, governance is important. Good governance, pro-people governance always wins.
ଫଳାଫଳକୁ ନେଇ ପୂର୍ବରୁ ଯାହା କହିଥିଲେ ବିଜୁ ଜନତା ଦଳ ସେଇଆ କରିକି ଦେଖାଇଛି। କଥା ନୁହେଁ, କାମରେ ବିଶ୍ୱାସ କରେ ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ଲୋଗାନକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ବିଜେଡି ନେତା ଓ କର୍ମୀ। ବିଜେଡି ବିଜୟ ଧାରାର ଏକମାତ୍ର କାରଣ ହେଉଛି ବିକାଶ। ବିକାଶକୁ ଆଧାର କରି ବିଜେଡି ନିର୍ବାଚନ ଲଢୁଛି ଏବଂ ବିକାଶକୁ ଆଧାର କରି ବିଜେଡି ନିର୍ବାଚନରେ ପାଉଛି ବିପୁଳ ବିଜୟ। ଆଉ ଦଳର ଏହି ରଣନୀତି ଝାରସୁଗୁଡ଼ା ଉପନିର୍ବାଚନରେ ବି ପ୍ରତିଫଳିତ ହୋଇଛି। 2019 ସାଧାରଣ ନିର୍ବାଚନରେ ବିଜେଡି ନେତା ନବ ଦାସ ଯେତିକି ଭୋଟ ପାଇଥିଲେ, ତାଠାରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି ତାଙ୍କ ଝିଅ ଦୀପାଳି ଦାସ। 2019ରେ ନବ ଦାସଙ୍କୁ 98,620 ଭୋଟ ମିଳିଥିଲା। ଆଉ ନବ ଦାସଙ୍କ ଅବର୍ତ୍ତମାନରେ ଝାରସୁଗୁଡ଼ା ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ମିଳିଛି 1,07,198 ଭୋଟ। ବାପାଙ୍କଠାରୁ 8,578 ଭୋଟ ଅଧିକ ପାଇଛନ୍ତି ଦୀପାଳି ଦାସ। ସେହିଭଳି 2019ରେ ଝାରସୁଗୁଡ଼ାରେ ବିଜେଡିର ଭୋଟ ସେୟାର 30.04% ଥିବାବେଳେ ଉପନିର୍ବାଚନରେ ଏହା ବଢ଼ି 33.24% ହୋଇଛି। ଆଉ ଝାରସୁଗୁଡ଼ାରେ ବିଜେଡିର ବିପୁଳ ବିଜୟ ପାଇଁ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଦଳୀୟ ନେତା।
ଝାରସୁଗୁଡ଼ାବାସୀ ଯେଉଁ ବିପୁଳ ସଂଖ୍ୟାରେ ଆମକୁ ଜନମତ ଦେଇଛନ୍ତି, ଯେଉଁ ଅବଜର୍ଭର ମାନେ ସେଠି ଥିଲେ, ସେଇ ପଦମପୁର ଭଳିଆ ଆମର ଦାୟିତ୍ୱ ନେବାର ଅଛି। ସେ ଜିପି ମାନଙ୍କର ଯାହା ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇବେ ଏବଂ ଯେମିତି ପଦମପୁରରେ ସାଙ୍କସନ୍ କରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା କମିଟମେଣ୍ଟ କରିଛନ୍ତି, ସେଇଭଳିଆ ଡେଭଲପମେଣ୍ଟ ହେବ। ନବ ଦାସଙ୍କର ଅଧୁରା ସ୍ୱପ୍ନକୁ ପୁଣି ଥରେ ସେ କାର୍ଯ୍ୟକ୍ରମ ପହଞ୍ଚେଇବେ, ତା କମିଟମେଣ୍ଟ ଦେଇଛନ୍ତି।
ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଜେଡିକୁ ଦେଇଛି ଅପୂର୍ବ ସଫଳତା। ଓଡ଼ିଶାର ଅପରାଜୟ ନେତା ଭାବେ ନବୀନଙ୍କ ନୀତି ଆଦର୍ଶ ଓଡ଼ିଶାବାସୀଙ୍କ ହୃଦୟକୁ ଛୁଇଁଛି। କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ରାଜ୍ୟ ରାଜନୀତିରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶାଳୀନତାର ରାଜନୀତିକୁ ଓଡ଼ିଶାବାସୀ ବେଶୀ ପସନ୍ଦ କରୁଛନ୍ତି। ବିରୋଧୀ ଯେତେ ଆକ୍ଷେପ କଲେ ବି କାହାକୁ ପାଲଟା ଆକ୍ଷେପ କରନ୍ତିନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ କାମକୁ ସବୁବେଳେ ଗୁରୁତ୍ୱ ଦେଉଥିବା ନବୀନ ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ସବୁବେଳେ ଗ୍ରହଣୀୟ ହୋଇଛନ୍ତି। ସେହିଭଳି ନବୀନଙ୍କ ବିକାଶ ମଡେଲକୁ ଲୋକଙ୍କ ପାଖରେ ପହଞ୍ଚାଇବାରେ ସଫଳ ହୋଇଛନ୍ତି ବିଜେଡି ନେତା ଓ କର୍ମୀ। ସର୍ବୋପରି ରାଜ୍ୟରେ ମହିଳାଙ୍କ ବିକାଶ ଉପରେ ଅଧିକ ଫୋକସ୍ କରିବା ବିଜେଡି ପାଇଁ ବରଦାନ ହୋଇଛି। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବଦାନ ଅତୁଳନୀୟ। ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବଦାନ ଅତୁଳନୀୟ। ଗାଁ ଗାଁରେ ଆଜି ମହିଳାମାନେ ଘରର ଏରୁଣ୍ଡି ଦେଇ ସବୁ କ୍ଷେତ୍ରରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ନବୀନ ସରକାରଙ୍କ ବିଭିନ୍ନ ଯୋଜନାରେ ସେମାନେ ଲାଭବାନ ହେବା ସହ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାର ଶ୍ରେୟ ବିଜୁ ଜନତା ଦଳକୁ ଯାଉଛି।
ରାଜନୀତି କ୍ଷେତ୍ରରେ ମଧ୍ୟ ମହିଳାଙ୍କୁ ଅଧିକ ସୁଯୋଗ ଦେଉଛି ବିଜେଡି।
ସର୍ବୋପରି କୃତଜ୍ଞତା ଜଣାଇବା ସେ ମହାନ ବ୍ୟକ୍ତିତ୍ୱ ନବୀନ ବାବୁ ସାର୍, ଆପଣଙ୍କର ଇଙ୍ଗିତରେ, ଆପଣଙ୍କର ଦିଗଦର୍ଶନରେ, ଆପଣଙ୍କର ପରାମର୍ଶରେ ଏ ଯୁଦ୍ଧରେ ବିଜୟ ହେଇଛି। ଏ ବିଜୟ କେବଳ ଝାରସୁଗୁଡ଼ା ଜନସାଧାରଣଙ୍କର ମତର ପ୍ରତିଫଳନ ନୁହେଁ, ଏ ବିଜୟ ସମଗ୍ର ଓଡ଼ିଶାର ଜନମତର ଏକ ନିର୍ଦ୍ଦିଷ୍ଟ ଏବଂ ସ୍ପଷ୍ଟ ପ୍ରତିଫଳନ। ମୁଁ କହୁଥିଲି କିଛି ସମୟ ଆଗରୁ, ଏଇଟା ଗୋଟେ ଟ୍ରେଲର ଝାରସୁଗୁଡ଼ାବାସୀ ଦେଖେଇଲେ, ଓଡ଼ିଶାବାସୀ 2024ରେ ପୂର୍ଣ୍ଣାଙ୍ଗ ସିନେମା ଦେଖେଇବେ ଆପଣଙ୍କ ନେତୃତ୍ୱ ତଳେ।
ସମାଜର ସବୁ ବର୍ଗଙ୍କ ବିକାଶ ଉପରେ ଗୁରୁତ୍ୱ ଦେଉଥିବା ବିଜେଡି ପ୍ରତି ସାଧାରଣ ଲୋକଙ୍କ ଆସ୍ଥା ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ବିଜେଡିର ଭୋଟ ସେୟାର ମଧ୍ୟ ବଢ଼ିବାରେ ଲାଗିଛି। ଏମିତିରେ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ବିଜେଡିର ବଳ ବଢ଼ାଇଛି। ଆଗାମୀ ଦିନରେ ଅର୍ଥାତ୍ 2024ରେ ଯେଉଁ ସାଧାରଣ ନିର୍ବାଚନ ହେବ, ସେଥିରେ ମଧ୍ୟ ବିଜେଡି ପୁଣି ଥରେ ବଡ଼ ବିଜୟ ହାସଲ କରିବା ସହ ଷଷ୍ଠ ଥର ପାଇଁ ନବୀନ ପୁଣି ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବୋଲି ଦମ୍ଭୋକ୍ତି କରିଛି ଦଳ। Bureau report, News 7।